ସର୍ବପ୍ରଥମେ ତ ମୁଇଁ ନୂଆଁଖାଇ ଜୁହାର କରୁଛେ। ଯେହେତୁ ଆମେ ପୂର୍ବପୁରୁଷରୁ ଯେଉଁ ଚାଲି ଆସିଛି, ଗଙ୍ଗବଂଶ ନାଗବଂଶ ମଧ୍ୟରେ ଯେଉଁ ଯୁଦ୍ଧର ପ୍ରତ୍ୟକ୍ଷ ଥିଲା, ସେଠି ନାଗବଂଶ ବିଜୟ ହେଇକିନା ଯେଉଁକି ଆମର ପୂର୍ବ ଗନ୍ତିଆଙ୍କୁ ଯେଉଁ ଉପାଧି ଦେଇଥିଲେ, ସେଦିନଠାରୁ ଆମେ ପରମ୍ପରାରୁ ସେଇ ନୂଆଁଖାଇ ଆସୁଅଛୁ।
ତ ସାର୍, ଯେତେବେଳେ ଆପଣ ସର୍ବପ୍ରଥମେ ନୂଆ ଖାଉଛନ୍ କଳାହାଣ୍ଡି ପଶ୍ଚିମ ଓଡ଼ିଶାର ପୂର୍ବରୁ, ତ କେତେ ଖୁସି ଲାଗୁଛି ସାର୍?
ଏ ନୂଆଁଖାଇଟା ତ ଗୋଟେ କୃଷି ଭିତ୍ତିକ ପର୍ବ। ଯେହେତୁ କୃଷକଙ୍କର ଯେଉଁ ଧାନ ଗୁଡ଼ାକ ଅମଳ, ପ୍ରଥମ ଧାନ ଅମଳ କରି ଯେଉଁ ଆମେ ଆଜି ନୂଆ ଖାଉଛୁ, ବହୁତ ଖୁସି ଲାଗୁଛି। ଯେହେତୁ ଦୂର ଦୂରାନ୍ତରେ ଯେଉଁ ଭାଇମାନେ ଥିଲେ, ଆଜି ଆସି ଆମ ସାଙ୍ଗରେ ମିଶିକି ଯେଉଁ ନୂଆ ଖାଇଲୁ, ସେଇଟା ବହୁତ ଖୁସି ଲାଗୁଛି।
53 ପୁରୁଷାରୁ ଏଇଟା ନୂଆଁଖାଇ ବୋଲିକରି ଚଲୁଛେ। ଦାଦି ବୁଢ଼ୀ 54 ପୁରୁଷାରୁ ଏଇଟା ନୂଆଁଖାଇ। କ୍ଷେତରେ ନୂଆ ଧାନ ହଉଛେ। ସେ ନୂଆ ଧାନ ଆଣିକରି ତାକେ ଚୁଡ଼ା କୁଟି କରି, ଗୁଣ୍ଡ କୁଟି କରି, ତାକେ ଆଣିକରି ସପ୍ତପତି ଅମାବାସ୍ୟା ଦିନେ ଦେବୀ ଦେବତାକେ ପୂଜା କରୁ। ଆର୍ ତାପରେ ପ୍ରତି ପୂଜା ଦିନେ ଆମେ ସମସ୍ତେ ଘର ଦେବୀ ଦେବତାକେ ପୂଜା ପିଣ୍ଡ ବାଢ଼ି କରି, ନୂଆ ଧାନ ଚାଉଳ ଚୁଡ଼ା ପକେଇ କରି ଆମେ ନୂଆକୁ ସମସ୍ତେ ଖୁସି ବାସିରେ ବୁଆ ସବୁ ନବାନ୍ନକେ ଆମେ ଭକ୍ଷଣ କରୁ। ତାପରେ ଖୁସି ବାସିରେ ତାପରେ ଜୁଆର ସମସ୍ତେ।